କନ୍ଧମାଳ ଜିଲ୍ଲାରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ନିୟମିତ କମ୍ବିଂ ଅପରେସନ, ମାଓ ସଂଗଠନର ବରିଷ୍ଠ ନେତାଙ୍କ ଶାରୀରିକ ଓ ମାନସିକ ନିର୍ଯାତନାରେ ଅତିଷ୍ଠ ହୋଇ କେକେବିଏନ୍ ଡିଭିଜନର ଡିଭିଜନାଲ କମିଟି ମେମ୍ବରର ସମୟ ମାଡକାମ ଦକ୍ଷିଣାଞ୍ଚଳ ଆଇଜି ଜୟ ନାରାୟଣ ପଙ୍କଜ ଏବଂ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ନେତା ସମୟର ଘର ଛତିଶଗଡ଼ର ସୁକୁମା ଅଞ୍ଚଳରେ। ସେ 2005 ଅକ୍ଟୋବର ମାସରେ ମାଓଇଷ୍ଟରେ ସାମିଲ ହୋଇଥିଲା। ସମୟ ଅନେକ ଗୁଡ଼ାଏ ମାଓ ହିଂସା ଘଟଣାରେ ସାମିଲ ରହିଥିଲା। ତା ନାମରେ କନ୍ଧମାଳ, ବୌଦ୍ଧ ଓ ନୂଆପଡ଼ା ଅଞ୍ଚଳରେ 17ରୁ ଊର୍ଦ୍ଧ୍ବ ମାମଲା ରହିଛି। ସେହିପରି ଛତିଶଗଡ଼ ଅଞ୍ଚଳରେ ତାର ନାମରେ ସିରିଜ ମାମଲା ଥିବା କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ ପରଠାରୁ ମାଓ ଦମନ ରଣନୀତି ଯୋଗୁଁ ଜିଲ୍ଲାରେ ମାଓ ଗତିବିଧି ହ୍ରାସ ପାଇବାରେ ଲାଗିଛି। ଏସ୍ପି ପାତ୍ରଙ୍କ ନିଷ୍ଠାପର ଉଦ୍ୟମ, କାର୍ଯ୍ୟଦକ୍ଷତା, ଅଭିଜ୍ଞତା, ଜ୍ଞାନକୌଶଳ ଯୋଗୁଁ ଅନେକ ମାଓ କ୍ୟାମ୍ପ ଧ୍ୱଂସ କରାଯିବା ସହ ମାଓ ସାମଗ୍ରୀ ଜବତ, ଗୁଳି ବିନିମୟରେ ଅନେକ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଫଳରେ ମାଓ ହିଂସା କମିଥିବା ଲକ୍ଷ୍ୟ କରାଯାଉଛି। ପୂର୍ବରୁ କିଛି ଆତ୍ମସମର୍ପଣ ବି କରିଛନ୍ତି। ସେହିପରି ପୋଲିସ ଓ ସୁରକ୍ଷାକର୍ମୀଙ୍କ ମାଓ ଦମନ କାର୍ଯ୍ୟ ଯୋଗୁଁ ମାଓ ନେତା ସମୟ ନିଜ ଶେଷ ସମୟ ଆସିବା ପୂର୍ବରୁ ଆତ୍ମସମର୍ପଣର ପନ୍ଥା ବାଛି ନେଇଛନ୍ତି। ଆଗକୁ ସାଧାରଣ ନିର୍ବାଚନ ପୂର୍ବରୁ କମ୍ବିଂ ଅପରେସନ ନିୟମିତ ଜାରି ରହିବ।
ମାଓବାଦୀ यानी ନକ୍ସଲର ଏକ ବଡ଼ କ୍ୟାଡର ସମୟ ମଡଗମ ଏଲିଆସ ଅମିତ ଏଲିଆସ ପୁନିତ, यानी ତାର ଲୋକ ଅମିତ ଆଉ ପୁନିତଙ୍କ ନାମରୁ ବି ଜାଣନ୍ତି, ସେ ଆଜ ସରେଣ୍ଡର କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ମାଓବାଦ ଛାଡ଼ିକେ, ହିଂସା ଛାଡ଼ିକେ ଲୋକତନ୍ତ୍ର और जे ରାଷ୍ଟ୍ର ମୁଖ୍ୟ ଧାରାରେ ଜଏନ୍ କରୁଛନ୍ତି, ସେ ଆମେମାନେ ତାର ସ୍ୱାଗତ କରୁଛି। ଇଏ ସମୟ ୟା ଏଲିଆସ ପୁନିତ ଯେ ଅଛି, ସେ ସୁକମା ଛତିଶଗଡ଼ର ଲୋକ ଆଉ ବହୁତ ୟଙ୍ଗ ଏଜ୍ର, ମାତ୍ର 10 ବର୍ଷ ଏ ପିଲା ଥିଲା, 10 ବର୍ଷ 11 ବର୍ଷର। ସେ ସମୟ ତାଙ୍କୁ ନକ୍ସଲମାନେ ମିସଗାଇଡ଼ କରିକି ତାଙ୍କୁ ଜଏନ୍ କରାଯାଇଥିଲା ନକ୍ସଲର ତାର ଗ୍ରୁପ୍ର ପାର୍ଟିର। ତାରପରେ 2 ବର୍ଷ ତାଙ୍କ ବ୍ରେନ୍ ୱାଶ୍ ଚାଲିଲା। 2 ବର୍ଷ ପରେ ତାଙ୍କ ପାର୍ଟିର ତାଙ୍କ ପ୍ରପର୍ ତାଙ୍କ ଫର୍ମାଲ୍ ତାଙ୍କ ପାର୍ଟି ଜଏନ୍ କଲା। ତାରପରେ ସେମାନେ ଛତିଶଗଡ଼ର ସୁକମାର ବାକି और ବିଜାପୁର ବଗେରା ଅନ୍ୟ ଜାଗା ବି ସେଠି ଥିଲା, ସେ କାମ କଲା। ତାରପରେ ଏଠି ନୂଆପଡ଼ା ଏରିଆ, ଆମର କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଏରିଆ ସେ DCM divisional committee ମେମ୍ବରର ଭାବରେ କାମ କରିଥିଲା।
କନ୍ଧମାଳରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।